ବ୍ରହ୍ମପୁର ରାଜନିତୀ ସରଗରମ ହୋଇଉଠିଛି। ବ୍ରହ୍ମପୁର ମହାନଗର ନିଗମର 18 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ଶ୍ରୀଯୁକ୍ତ ଆନନ୍ଦ ମହାକୁଡ଼ ଦଳୀୟ ଚିହ୍ନ ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀଯୁକ୍ତ ମହାକୁଡ଼ ଉଚ୍ଚଶିକ୍ଷିତ ଓ ନବାଗତ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ନିଜ ଜୀବନକୁ ସମାଜସେବୀ ଭାବେ ଜଳାଞ୍ଜଳି ଦେବା ପରେ ବର୍ତ୍ତମାନ ନିଜ ଅଞ୍ଚଳର କର୍ମୀ ତଥା ଲୋକମାନେ ଶ୍ରୀଯୁକ୍ତ ଆନନ୍ଦ ମହାକୁଡ଼ଙ୍କୁ କର୍ପୋରେଟର ଭାବେ ଚୟନ କରି ନିର୍ବାଚନ ଲଢ଼ିବାକୁ ସାହସ ଦେଲେ। ନିଜ ଅଞ୍ଚଳର ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସେ ବିଶେଷ ଜନପ୍ରିୟ ହୋଇପାରିଛନ୍ତି। ଅଞ୍ଚଳର ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ପଦ୍ମଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ଶ୍ରୀଯୁକ୍ତ ଆନନ୍ଦ ମହାକୁଡ଼।
ମୋର ଅଛି, ଆଗକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି।
କ'ଣ ସବୁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
କ'ଣ ପରିବର୍ତ୍ତନ ସମାଜ କ'ଣ କରିବା ପାଇଁ ବହୁତ ସମସ୍ୟା ଅଛି ଯେ ଘୁମୁର ପେଢ଼ି କଥା ଅଛି ଯେ ପେଢ଼ିରେ ବହୁତ ଅଛି ପ୍ରୋବ୍ଲେମ୍, ମାତ୍ର କିଛି କିଏ ଜାଣିନାହାନ୍ତି। ଯିଏ ଗଭୀର ଭିତରେ ଜାଣିପାରିବ ସେ ପେଢ଼ି ବୁଲିଲେ ସବୁ ଜଣାପଡ଼ିବ, ବୁଝିଲା? ମୋ କହିଲେ ଯେ ଦେଖନ୍ତୁ, ଏତେ ବର୍ଷ ହେଲା ନାଳ ଲୋକ ଜାଣିଲେ ପାଣି ବାହାରିଲା, ସେଇଟା ବି ହେଇପାରିଲାନି। ଏବେ ମ୍ୟୁନିସିପାଲିଟି 30 ଟଙ୍କା ଲେଖା ଘରେ ପ୍ରତ୍ୟେକ ଟ୍ୟାକ୍ସ ନେଉଛନ୍ତି। ଆଗାମୀରେ 6500, 6800 ଟଙ୍କା ନେବା ପାଇଁ ବି ସେମାନେ ଚାହୁଁଛନ୍ତି। ହୋର୍ଡ଼ିଂ ଟ୍ୟାକ୍ସ ମଧ୍ୟ ନେଉଛନ୍ତି। ସେସବୁ ମୁଁ ଲଢ଼ିବି ବନ୍ଦ କରିବା ପାଇଁ। ଆଉ ସେମାନେ ଯାହା ଯେଉଁ ଚୌକିଦାର ପରି ମୁଁ ଏ ୱାର୍ଡ଼ବାସୀଙ୍କ
ସିନିୟର ସିଟିଜେନ୍ ପାଇଁ ଯେଉଁ ଭତ୍ତା ପାଉଛନ୍ତି, ସେଇଟା ଅତି କମ୍ ଭତ୍ତା ହେଇଯାଉଛି ମୋ ଅନୁମାନରେ। ସେଥିପାଇଁ ଆମର ଆନନ୍ଦ ବାବୁ ଏଥିରେ ଲଢ଼ିବେ, ନିଶ୍ଚିତ ଭାବରେ କରିବେ ବୋଲିକରି ମୋର ଭରସା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.